ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଭାରତୀୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ 200ଟି MCQ ଆଲୋଚନା କରିବା। ପୂର୍ବରୁ ଆମେ ଏହାର ଦୁଇ ଗୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏହି ଭାରତୀୟ ସାହିତ୍ୟ ଆପଣମାନଙ୍କୁ ଓଡ଼ିଆ central PG, state PG, UGC NET, JRF, SSB, SLET, OPSC, lectureship, PhD, MPhil ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଏହି ଭିଡ଼ିଓଟି ଆମେ ଭାରତୀୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ 200ଟି MCQ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତୀୟ ସାହିତ୍ୟ ତତ୍ତ୍ୱ ପାର୍ଟ 3 MCQ ର ପ୍ରଥମ ପ୍ରଶ୍ନ, ରସାଦିର ସ୍ଥିର ଏବଂ ସାକ୍ଷାତ ସମ୍ବନ୍ଧରେ ଉତ୍କର୍ଷ ବିଧାୟକ ଧର୍ମ ହେଉଛି ଗୁଣ ବୋଲି କିଏ କହିଛନ୍ତି? Option A Biswanath Kabiraj, option B Bharatmuni, option C Vamana, option D Rudrata. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ମାଧୁର୍ଯ୍ୟ, ଓଜଃ, ପ୍ରସାଦ ଗୁଣକୁ କିଏ ଦର୍ଶାଇଛନ୍ତି? Option A Bharatmuni, option B Biswanath, option C Vamana, option D Rudrata. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବିଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର, କରୁଣ, ଶାନ୍ତ ରସରେ କି ଗୁଣ ଥାଏ? Option A Prasad, option B ଓଜଃ, option C ମାଧୁର୍ଯ୍ୟ, ଅପସନ୍ ଡି ସୌକୁମାର୍ଯ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ମାଧୁର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଭତ୍ସ, ବୀର ଓ ରୌଦ୍ର ରସରେ କି ଗୁଣ ଥାଏ? ଅପସନ୍ ଏ ପ୍ରସାଦ, ଅପସନ୍ ବି ଓଜଃ, ଅପସନ୍ ସି ମାଧୁର୍ଯ୍ୟ, ଅପସନ୍ ଡି ସମତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଓଜଃ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଣ ସକଳ ରସର ଆଧାର? ଅପସନ୍ ଏ ଓଜଃ, ଅପସନ୍ ବି ମାଧୁର୍ଯ୍ୟ, ଅପସନ୍ ସି ସୌକୁମାର୍ଯ୍ୟ, ଅପସନ୍ ଡି ପ୍ରସାଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଗୁଣ କାବ୍ୟର କ'ଣ? ଅପସନ୍ ଏ ରସର ଆଧାର, ଅପସନ୍ ବି ଶୈଳୀ, ଅପସନ୍ ଡି ମାଧୁର୍ଯ୍ୟଦାୟକ, ଅପସନ୍ ଡି ଶୋଭାବର୍ଦ୍ଧକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଶୋଭାବର୍ଦ୍ଧକ। ପରବର୍ତ୍ତୀ ପ୍ରଶ୍ନ, ଗୁଣର ନୂତନ ଦିଗ୍ଦର୍ଶକ କିଏ? Option A Bharatmuni, option B Mammata, option C Vamana, option D Biswanath. ତ ଏହାର ଠିକ୍ ଉତ୍ତରଟି ହେବ ବାମନ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତ ଦ୍ରବୀଭୂତ ହେଲେ ଯେଉଁ ଆହ୍ଲାଦ ଭାବଜାତ ହୁଏ ତାହାକୁ କେଉଁ ଗୁଣ କୁହାଯାଏ? ଅପସନ୍ ଏ ଓଜଃ, ଅପସନ୍ ବି ସୌକୁମାର୍ଯ୍ୟ, ଅପସନ୍ ସି ପ୍ରସାଦ, ଅପସନ୍ ଡି ମାଧୁର୍ଯ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ମାଧୁର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ? Option A Mammata, option B Bharatmuni, option C Rudrata, option D Biswanath. ତ ଏହାର ଠିକ୍ ଉତ୍ତରଟି ହେବ ମମ୍ମଟ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବାକ୍ୟ ଶୁଣିଲେ ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ ତାହାକୁ କେଉଁ ଗୁଣ କୁହାଯାଏ? ଅପସନ୍ ଏ ଓଜଃ, ଅପସନ୍ ବି ମାଧୁର୍ଯ୍ୟ, ଅପସନ୍ ସି ପ୍ରସାଦ, ଅପସନ୍ ଡି ସୌକୁମାର୍ଯ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଓଜଃ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ମୁଖ୍ୟ ବିଭାଗ କିଏ? ଅପସନ୍ ଏ ଶବ୍ଦ ଓ ଅର୍ଥ, ଅପସନ୍ ବି ଶବ୍ଦ ଓ ରସ, ଅପସନ୍ ସି ରୀତି ଓ ଗୁଣ, ଅପସନ୍ ଡି ଶବ୍ଦ ଓ ଅଳଙ୍କାର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶବ୍ଦ ଓ ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ରୁଷର କାଥାରାଇନ୍ ମହାନଙ୍କ ରାଜୁତି କାଳରେ ସୁପ୍ରଚଳିତ ମହାନ ସାହିତ୍ୟ କୃତିକୁ କ'ଣ କୁହାଯାଉଥିଲା? Option A classic, option B romantic, option C Prateek, option D ରୂପକଳ୍ପ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କ୍ଲାସିକ୍। ପରବର୍ତ୍ତୀ ପ୍ରଶ୍ନ, ରେନେସା କାଳରେ ସମୀକ୍ଷକମାନେ କ୍ଲାସରେ ଅଧିତବ୍ୟ ସାହିତ୍ୟକୁ କ'ଣ କୁହନ୍ତି? ଅପସନ୍ ଏ ରୂପକଳ୍ପ, ଅପସନ୍ ବି ପ୍ରତୀକ, option C classic, option D romanticism. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କ୍ଲାସିକ୍। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଶ୍ରେଷ୍ଠ କୃତି, ଅପସନ୍ ବି ଶ୍ରେଷ୍ଠମାନ ବିଶିଷ୍ଟ କୃତି, ଅପସନ୍ ସି ପ୍ରାଚୀନ କୃତି, ଅପସନ୍ ଡି ପୁରାଣ ସାହିତ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଶ୍ରେଷ୍ଠମାନ ବିଶିଷ୍ଟ କୃତି। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ଆଭିମୁଖ୍ୟର ସମ୍ବାହକ କିଏ? Option A Patrick, option B Herbert classic, option C Shelley, option D Shakespeare. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ହାର୍ବାର୍ଟ କ୍ଲାସିକ୍। ପରବର୍ତ୍ତୀ ପ୍ରଶ୍ନ, ଇଲିୟଟଙ୍କ ୱେଷ୍ଟଲାଣ୍ଡ, ଜେମ୍ସ ଜୋସେଙ୍କ ୟୁଲିସେସ୍ କେଉଁ ପ୍ରକାର ଗ୍ରନ୍ଥ ହିସାବରେ ପରିଗଣିତ? Option A romantic, option B ଐତିହାସିକ, option C classic, option D ପୌରାଣିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କ୍ଲାସିକ୍। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ଚେତନାର ବିରୋଧୀ କିଏ? ଅପସନ୍ ଏ ଐତିହାସିକ ଚେତନା, ଅପସନ୍ ସି ରୋମାଣ୍ଟିକ୍ ଚେତନା, ଅପସନ୍ ସି ପୌରାଣିକ ଚେତନା, ଅପସନ୍ ଡି ଆଧୁନିକତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରୋମାଣ୍ଟିକ୍ ଚେତନା। ପରବର୍ତ୍ତୀ ପ୍ରଶ୍ନ, କିଏ କ୍ଲାସିକ୍ ଓ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦେଖିଥିଲେ? Option A Eliot, option B Dante, option C Ulysses, option D Schlegel. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସ୍ଲେଗେଲ। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ କବି କାହାକୁ ରୂପ ଦିଏ? ଅପସନ୍ ଏ ସୀମିତ ପରିବେଶରେ ପରିଚିନ୍ତାକୁ, ଅପସନ୍ ବି ପୌରାଣିକ ମତବାଦକୁ, ଅପସନ୍ ସି ସୀମିତ ପରିବେଶରେ ସ୍ୱୀୟ ଚିନ୍ତାକୁ, ଅପସନ୍ ଡି ଐତିହାସିକ ଚେତନାକୁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପୌରାଣିକ ମତବାଦକୁ। ପରବର୍ତ୍ତୀ ପ୍ରଶ୍ନ, Romanticism is disease, classicism is health, ଏହା କିଏ କହିଛନ୍ତି? Option A Dante, option B Ulysses, option C Goethe, option D Schlegel. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗେଟେ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସରେ କେବେ କ୍ଲାସିକ୍ର ଆଭିମୁଖ୍ୟ ପରିଲକ୍ଷିତ ହୋଇଥିଲା? ଅପସନ୍ ଏ 1630ରୁ 1680, ଅପସନ୍ ବି 1630ରୁ 1700, ଅପସନ୍ ସି 1630ରୁ 1690, ଅପସନ୍ ଡି 1660ରୁ 1690। ତ ଏହାର ଠିକ୍ ଉତ୍ତରଟି ହେବ 1630ରୁ 1700, ଅପସନ୍ ନମ୍ବର ବି। ପରବର୍ତ୍ତୀ ପ୍ରଶ୍ନ, ହୋମରଙ୍କ କେଉଁ କାବ୍ୟ କ୍ଲାସିକ୍ ସାହିତ୍ୟ? Option A Iliad, option B କେଉଁଟି ନୁହେଁ, option C Odyssey, option D Iliad ଓ ଓଡିସି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଇଲିଆଡ୍ ଓ ଓଡିସି। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ସାହିତ୍ୟ ଡିଭାଇନ୍ କମେଡି କାହାର? Option A Dante, option B Goethe, option C Ulysses, option D Schlegel. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାନ୍ତେ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବାପେକ୍ଷା ପୁଲକପ୍ରଦ? Option A romantic, option B classic, option C classical, option D romance. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କ୍ଲାସିକାଲ। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ କ'ଣ? ଅପସନ୍ ଏ ସୁଦୃଷ୍ଟି, ଅପସନ୍ ବି କୁଦୃଷ୍ଟି, ଅପସନ୍ ସି ଅମୃତ ଦୃଷ୍ଟି, ଅପସନ୍ ଡି ଶାଶ୍ୱତ ଦୃଷ୍ଟି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଶାଶ୍ୱତ ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କାହା ସହିତ କ୍ଲାସିକ୍ର ସମ୍ପର୍କ ନିବିଡ଼? ଅପସନ୍ ଏ ଆଧୁନିକତା, ଅପସନ୍ ବି ବୈଦିକ କାଳ, ଅପସନ୍ ସି ପୌରାଣିକତା, ଅପସନ୍ ଡି ପ୍ରାଚୀନତା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଧୁନିକତା। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକାଲ ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ ଉତ୍କୃଷ୍ଟ ପରି ଉପନିଷଦୀୟ ଭାବନା, ଅପସନ୍ ବି ପୌରାଣିକ ଚେତନା, ଅପସନ୍ ସି ଉତ୍କୃଷ୍ଟ ବୌଦ୍ଧିକ ଚେତନା, ଅପସନ୍ ଡି ଉତ୍କୃଷ୍ଟ ଧାର୍ମିକ ଚେତନା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଉତ୍କୃଷ୍ଟ ବୌଦ୍ଧିକ ଚେତନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟରେ କ୍ଲାସିକ୍ ସାହିତ୍ୟ କିଏ? ଅପସନ୍ ଏ ରାମାୟଣ ଓ ମହାଭାରତ, ଅପସନ୍ ବି ବ୍ରହ୍ମବୈବର୍ତ୍ତ ପୁରାଣ, ଅପସନ୍ ସି ଭାଗବତ ମହାପୁରାଣ, ଅପସନ୍ ଡି ଚଣ୍ଡୀପୁରାଣ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରାମାୟଣ ଓ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଯୁଗରେ କ୍ଲାସିକ୍ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟା କିଏ? Option A Fakirmohan Senapati, option B Madhusudan Rao, option C Gangadhar Meher, option D Radhanath Ray. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କ୍ଲାସିକ୍ ସାହିତ୍ୟର ନାମ କ'ଣ? Option A Parvati, option B Chilika, option C Chandrabhaga, option D Mahajatra. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ମହାଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, କ୍ଲାସିକ୍ ସାହିତ୍ୟ ଋଷିପ୍ରାଣ ଦେବାବତରଣ ଓ ହିମାଚଳେ ଉଦୟ ଉତ୍ସବ କାହା ଦ୍ୱାରା ରଚିତ? Option A Fakirmohan, option B Madhusudan, option C Gangadhar Meher, option D Radhanath. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ମଧୁସୂଦନ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ, ମାମୁଁ କାଲିନ୍ଦୀ ଚରଣଙ୍କ ମାଟିର ମଣିଷ, ଗୋପୀନାଥ ମହାନ୍ତିଙ୍କ ପରଜା, ଅମୃତର ସନ୍ତାନ, ମାଟି ମଟାଲ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଆଦି ଉପନ୍ୟାସ ଗୁଡ଼ିକ କେଉଁ ପ୍ରକାର ସାହିତ୍ୟ? ଅପସନ୍ ଏ ସାମାଜିକ, ଅପସନ୍ ବି ପୌରାଣିକ, ଅପସନ୍ C classic ଏବଂ ଅପସନ୍ ଡି ରୋମାଣ୍ଟିକ୍। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସିରେ ଡିରେ ଯେଉଁ ଅଛି ଏଇ କ୍ଲାସିକ୍ଟା। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? Option A Frederick Schlegel, option B Dante, option C Homer, option D Croce. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଫ୍ରେଡେରିକ୍ ସ୍ଲେଗେଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଥିଲେ? Option A Croce, option B Rousseau, option C Schlegel, option D Goethe. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ରୁସୋ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ କାହାର ନାମାନ୍ତର? ଅପସନ୍ ଏ କଳ୍ପନା ସମାର୍ଥରେ, ଅପସନ୍ ବି ଶୈଳୀର ବିରୋଧରେ, ଅପସନ୍ ସି ଶୈଳୀର ସମାର୍ଥରେ, ଅପସନ୍ ଡି କଳ୍ପନାର ବିରୋଧରେ। ତ ଏହାର ଠିକ୍ ଉତ୍ତରଟି ହେବ ଶୈଳୀର ସମାର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ସାହିତ୍ୟରେ ପାଠକ କେଉଁଥିରେ ଗତି କରେ? ଅପସନ୍ ଏ କଳ୍ପନାର ସମାର୍ଥରେ, ଅପସନ୍ ବି ଶୈଳୀର ବିରୋଧରେ, ଅପସନ୍ ସି ଶୈଳୀର ସମାର୍ଥରେ, ଅପସନ୍ ଡି କଳ୍ପନାର ପରିବେଶରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କଳ୍ପନାର ସମାର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରୋଟେଷ୍ଟାଣ୍ଟ ଚିନ୍ତା କାହାର ପରିବାହକ ଅଟେ? ଅପସନ୍ ଏ ରୋମାଣ୍ଟିକବାଦ, option B classicism, option C ପ୍ରତୀକବାଦ, option D ଚିତ୍ରକଳ୍ପବାଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ରୋମାଣ୍ଟିକବାଦ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ କାହାର ପରିପ୍ରକାଶ? Option A tragedy, option B comedy, option C Kavitha, option D ଉପନ୍ୟାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଟ୍ରାଜେଡି। ପରବର୍ତ୍ତୀ ପ୍ରଶ୍ନ, କିଏ ରୋମାଣ୍ଟିକକୁ ଐକ୍ୟହୀନ ନାଟକରେ ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିଛନ୍ତି? ଅପସନ୍ ଏ ଡପ୍ୟୁସ୍ ଓ ଗେଟେ, ଅପସନ୍ ବି ଡପ୍ୟୁସ୍ ଓ ଦାନ୍ତେ, ଅପସନ୍ ସି ଡପ୍ୟୁସ୍ ଓ କୋଟେନେଟ୍, ଅପସନ୍ ଡି ଦାନ୍ତେ ଓ ଗ୍ରେଟେ। ତ ଏହାର ଠିକ୍ ଉତ୍ତରଟି ହେବ ଡପ୍ୟୁସ୍ ଓ କେଟେନେଟ୍, ଡପ୍ୟୁସ୍ ଓ କେଟେନେଟ୍। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ ଚେତନା କେଉଁ ସାହିତ୍ୟରେ ଅନୁଦିତ ହୋଇଥିଲା? Option A German, Spanish, Greece, option B ଫରାସୀ, Spanish, German, option C German, Greece, ଇଂରାଜୀ, ଅପସନ୍ ଡି ଜର୍ମାନ, ଇଂରାଜୀ, ସ୍ପେନିଶ। ତ ଏହାର ଠିକ୍ ଉତ୍ତରଟି ହେବ ଜର୍ମାନ, ଇଂରାଜୀ ଏବଂ Spanish, option number D, German, ଇଂରାଜୀ ଏବଂ ସ୍ପେନିଶ।